ନୂଆ ପାର୍ଲାମେଣ୍ଟର ଉଦଘାଟନୀ କାର୍ଯ୍ୟକ୍ରମରେ ବିଜେଡି ଯୋଗଦେବାକୁ ନେଇ ଆରମ୍ଭ ହୋଇଛି ରାଜନୀତି ଏବଂ ବିଜେଡିକୁ କଡ଼ା ଭାଷାରେ ମଧ୍ୟ କଂଗ୍ରେସ ନିନ୍ଦା କରିଛି। ରାଷ୍ଟ୍ରପତି ନିର୍ବାଚନ ବେଳେ ମୁଖ୍ୟମନ୍ତ୍ରୀ ଭଉଣୀ ବୋଲି ସମ୍ବୋଧନ କରିଥିଲେ, ଏବେ ଭଉଣୀ ପ୍ରେମ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ନରସିଂହ ମିଶ୍ର। ଏ ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଯତୀନ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେଉଁଠି 19 ରାଜନୈତିକ ଦଳ ବର୍ତ୍ତମାନ ୟାକୁ ବୟକଟ୍ କରିଛନ୍ତି, ଯେହେତୁ ରାଷ୍ଟ୍ରପତିଙ୍କୁ ଇଏ କାର୍ଯ୍ୟକ୍ରମ, ଇଏ ଉତ୍ସବକୁ ଉଦ୍ଘାଟନ କରିବା ପାଇଁ କୁହାଯାଇ ନାହିଁ, ନିମନ୍ତ୍ରଣ କରାଯାଇ ନାହିଁ, ସେପଟେ ବିଜେଡିର ଏଥିରେ ସାମିଲ ହେବା ଏବଂ ପୁଣି କେନ୍ଦ୍ର ସରକାରଙ୍କର ସମର୍ଥନରେ ବିଜେଡି ଛିଡ଼ା ହେବା, ଆକୁ ନେଇକି ଆପଣ କେମିତି ଦେଖୁଛନ୍ତି? ଇଏ କଣ ରାଜନୈତିକ ସମୀକରଣ ଇଙ୍ଗିତ କରୁଛି?
ଦେଖନ୍ତୁ, ପ୍ରଥମ ତ ହଉଛି ଯେ ଏଇ ଯୋଉଟା ପାର୍ଲାମେଣ୍ଟ ବିଲ୍ଡିଂ ର ଯୋଉ ଇନାଗୁରେସନ ହବ, ଏଇଟା ହଉଛି ଗୋଟେ ଆକ୍ଚୁଆଲି ହିଷ୍ଟୋରିକାଲ ମୋମେଣ୍ଟ ଦେଶ ପାଇଁ। ଆପଣ ଜାଣିଛନ୍ତି ଯେ ଯୋଉ ପାର୍ଲାମେଣ୍ଟ ବିଲ୍ଡିଂ ଆଗରୁ ମାନେ ଯୋଉଠି ବର୍ତ୍ତମାନ ପାର୍ଲାମେଣ୍ଟ ଚାଲିଛି, ସେ ମାନେ 1927ରେ ତାର ଇନାଗୁରେସନ ହେଇଥିଲା। ଆଉ ମାନେ କଲୋନିଆଲ ଏରାରୁ ବର୍ତ୍ତମାନ ଆମେ ଗୋଟେ ମଡର୍ନ ଇଣ୍ଡିଆର ଏଇଟା ଗୋଟେ ସିମ୍ବଲ ଆମର ଯୋଉଟା ନୂଆ ତିଆରି ହଉଛି। ଏବଂ ଏଇ ହିଷ୍ଟୋରିକାଲ ମୋମେଣ୍ଟରେ ଦଳମତ ନିର୍ବିଶେଷରେ ସବୁ ରାଜନୈତିକ ଦଳ ପାର୍ଟିସିପେଟ କରିବା କଥା। କିନ୍ତୁ ଆମେ ଦେଖୁଛେ ଯେ 19ଟା ଦଳ ମାନେ ବିରୋଧ କରିକି ସେମାନେ ମାନେ ଗୋଟେ ଏଇ ଯୋଉ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଇନାଗୁରେସନ କରନ୍ତୁ ବୋଲି ଡିମାଣ୍ଡ କରିକି ସେମାନେ ବୟକଟ କରିବା ପାଇଁ ଆନାଉନ୍ସ କରିଛନ୍ତି।
ବିରୋଧୀଙ୍କର ଅଭିଯୋଗ ଶ୍ରୀଯୁକ୍ତ ଦାସ କି ଗଣତନ୍ତ୍ର ପ୍ରତି ସରକାରଙ୍କର ଭୟ ରହିଛି, ସେଥିପାଇଁ ଏଭଳି କରାଯାଉଛି ଏବଂ ଏଭଳି କରିବା ସଂସଦୀୟ ବ୍ୟବସ୍ଥା ପ୍ରତି ମଧ୍ୟ ଅପମାନ।
ହଁ, ନିଶ୍ଚିତ ଭାବରେ ସେମାନେ ମାନେ ବିରୋଧୀ ଦଳ ସେଇଆ ଅଭିଯୋଗ କରୁଛନ୍ତି, କିନ୍ତୁ ସରକାରୀ ଦଳ କହୁଛନ୍ତି ଯେ ବିଭିନ୍ନ ଜାଗାରେ ଯୋଉ ଆସେମ୍ବଲି ବିଲ୍ଡିଂ ଯେତେବେଳେ ନନ୍ ବିଜେପି ପାର୍ଟି ଯୋଉଠି ଅଛନ୍ତି ଏବଂ ନୂଆ ଆସେମ୍ବଲି ବିଲ୍ଡିଂ ବନେଇଛି, ସେତେବେଳେ ସେଠିକାର ମାନେ ଏକ୍ଜାମ୍ପଲ ଅଛି, ଗଭର୍ଣ୍ଣରଙ୍କୁ ଡକାଯାଇନି। ଆଉ ଠିକ ସେମିତି ଆପଣ ଯୋଉ ପାର୍ଲାମେଣ୍ଟର ଏନେକ୍ସ ଆଉ ଲାଇବ୍ରେରୀ ଯୋଉ ତିଆରି ହେଇଛି, ସେଇ ସମୟରେ ରାଷ୍ଟ୍ରପତିଙ୍କୁ ଡକାଯାଇ ନଥିଲା। ମାନେ ଏଇଟା ତ ଗୋଟେ ବିତର୍କର ବିଷୟ ବର୍ତ୍ତମାନ ହେଇଛି ଏବଂ ଏକ୍ୟୁଜିସନ, କାଉଣ୍ଟର ଏକ୍ୟୁଜିସନ ହେଇଛି। କିନ୍ତୁ ମତେ ଲାଗୁଛି ଯେ ଆପଣଙ୍କର ବିରୋଧ ପ୍ରଦର୍ଶନର ମଧ୍ୟ କିଛି ଡେମୋକ୍ରେସିରେ ଗୋଟେ ତରିକା ରହିବାର ଆବଶ୍ୟକତା ଅଛି। କାରଣ ଯୋଉ ନୂଆ ଆମେ ସମସ୍ତେ ଜାଣିଛେ ଯେ ନିଶ୍ଚିତ ଭାବରେ ଦେଶରେ ଯେତେବେଳେ ଗୋଟେ କୌଣସି ଜିନିଷ ହୁଏ, ତାକୁ ନେଇକି ରାଜନୀତି ବହୁତ ସମୟରେ ଆରମ୍ଭ ହୁଏ।
ଶ୍ରୀଯୁକ୍ତ ଦାସ, କଂଗ୍ରେସ ସବୁବେଳେ ଅଭିଯୋଗ କରେ କି ସବୁବେଳେ ବିଜେପି ସପକ୍ଷରେ ବିଜେଡି ଥାଏ ଏବଂ ସଂସଦରେ ମଧ୍ୟ ତାର ଅନେକ ନଜିର ରହିଛି, ମୁଖ୍ୟମନ୍ତ୍ରୀ ଅନେକ ବାର ସମର୍ଥନ କରିଛନ୍ତି। ତ ଇଏ କଂଗ୍ରେସ ପୂର୍ବରୁ ଅଭିଯୋଗ କରିଥିଲା ଏବଂ ବର୍ତ୍ତମାନ ଦେଖନ୍ତୁ ସଂସଦ ଭବନରେ ବିଜେଡି ମିଶିବା, ସାମିଲ ହେବା ନେଇ ବର୍ତ୍ତମାନ ଇଏ ନିଷ୍ପତ୍ତି। ପୂର୍ବରୁ ମଧ୍ୟ ବନ୍ଦେ ଭାରତ ଏକ୍ସପ୍ରେସରେ ପ୍ରଧାନମନ୍ତ୍ରୀଙ୍କର ଭୁରି ଭୁରି ପ୍ରଶଂସା, କିଛି ଦିନ ତଳେ ଦିଲ୍ଲୀ ଯାଇ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଭେଟିଥିଲେ। ଇଏ କଣ ଇଙ୍ଗିତ କରୁଛି, ଯାହା କଂଗ୍ରେସ ମଧ୍ୟ ପୂର୍ବରୁ ଅନେକ ବାର ଅଭିଯୋଗ ଆଣିଛି?
ଦେଖନ୍ତୁ, ମାନେ କଥା ହଉଛି ଯେ ଆପଣଙ୍କର ସେଥିରେ ପଲିଟିକ୍ସ ଅଛି ନା ପଲିଟିକ୍ସ ନାହିଁ, ସେଟା ତ ଭିନ୍ନ କଥା। ଗୋଟେ ଜିନିଷ ଜଣା ପଡୁଛି ଯେ ବିଜେଡି ଏଇ ଯୋଉ 19ଟା ଦଳ ଯୋଉମାନେ ବିରୋଧ କରୁଛନ୍ତି ଏବଂ ବୟକଟ କରିବା ପାଇଁ ଘୋଷଣା କରିଛନ୍ତି, ତାଙ୍କ ଭିତରେ ସାମିଲ ନାହିଁ। ଠିକ ସେମିତି ଖାଲି ବିଜୁ ଜନତା ନୁହେଁ, ଆପଣ ତେଲୁଗୁ ଦେଶମ ପାର୍ଟି ବି ସେମିତି ଆନାଉନ୍ସ କରିଛି ପାର୍ଟିସିପେଟ କରିବ ବୋଲି। ବହୁତ ମାନେ ଡିଫରେନ୍ସ ଅଫ ଓପିନିଅନ ବିଭିନ୍ନ ଜାଗାରେ ଅଛି, କିନ୍ତୁ ମୋଟାମୋଟି ଭାବରେ ଯଦି ଦେଖିବେ ତାହେଲେ ମାନେ ଆଜି ଯୋଉମାନେ ବିରୋଧୀ ଦଳ ଅଛନ୍ତି, ସେମାନେ ତ କାଲି ସେଇ ପାର୍ଲାମେଣ୍ଟରେ ଯଦି ଟ୍ରେଜେରୀ ବେଞ୍ଚରେ ବି ବସିବାର ସମ୍ଭାବନା ଅଛି।
ତେଣୁ ଦାସ, ଇଏ ରାଜନୀତି ବର୍ତ୍ତମାନ ଜୋର ଧରିଛି, ପରବର୍ତ୍ତୀ ସମୟରେ କେଉଁ ରୂପ ନେଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଯତୀନ ଦାସ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ।